ସ୍ତରରେ ମହକିଲେ ମାଳଭୂମିର ମଲ୍ଲି। ଉଲ୍କାପିଣ୍ଡ ଆବିଷ୍କାର କରି ସାରା ଦେଶରେ ଚର୍ଚ୍ଚିତ ଏହି ଓଡ଼ିଆ ଝିଅ। ପ୍ରତିଭା କେବେ ଲୁଚି ରହେନା, ଉକ୍ତିକୁ ସତ ପ୍ରମାଣିତ କରିଛନ୍ତି ନବରଙ୍ଗପୁରର ଝିଅ ବନିତା ଦାସ।
ପ୍ରଥମ ଥର ପାଇଁ ମୋର ତିନିଟା ପ୍ରିଲିମିନାରୀ ଡିସ୍କଭରି ହେଇଥିଲା। ପ୍ରିଲିମିନାରୀ ଡିସ୍କଭରି ସେତେବେଳେ ହେବ ଯେତେବେଳେ ପ୍ରଥମ ଥର ପାଇଁ IASC ଆମର ସେ ଉଲ୍କାପିଣ୍ଡକୁ ଦେଖିବ। ଆଉ ଦ୍ୱିତୀୟ ଥର ପାଇଁ 7ରୁ 10 ଦିନ ଭିତରେ ଯଦି ତାହା ଦେଖାଯାଏ, ତାହେଲେ ସେଇଟା ପ୍ରୋଭିଜନାଲ୍ ଡିସ୍କଭରି ରୂପେ ତାକୁ ଷ୍ଟାଟସ୍ ଦିଆହେବ। ଆଉ ମୋର ଏଇ ସଫଳତା ପାଇଁ ମୁଁ ମୋର ସ୍କୁଲ ପ୍ରିନ୍ସିପାଲ, ସ୍ପେସ୍ ଫାଉଣ୍ଡେସନ୍, ଖଗୋଳଶାଳା ଆଷ୍ଟ୍ରଏଡ଼୍ ସର୍ଚ୍ଚ କ୍ୟାମ୍ପେନ୍ର ଯେତିକି ବି ସବୁ ମେମ୍ବର, ମୋର ବାପା ମା ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନବରଙ୍ଗପୁର ସହର ଗାଦବାଗୁଡ଼ାରେ ବନିତାଙ୍କ ଜନ୍ମ। ବାପା ବନବିହାରୀ ଦାସ ନବୋଦୟ ବିଦ୍ୟାଳୟରେ ଚାକିରି କରନ୍ତି। ଚଳିତ ବର୍ଷ ବନିତା ମଧ୍ୟପ୍ରଦେଶର ଅନୁପୁରରେ ଥିବା ଜବାହର ନବୋଦୟ ବିଦ୍ୟାଳୟରୁ ଦଶମ ପାସ୍ କରିଥିବା ବେଳେ ପୂର୍ବରୁ ସେ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଥିଲେ। ନିକଟରେ ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଓ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମ। ବିଶ୍ୱର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ଭାଗ ନେଇଥିଲେ ବନିତା, ଯେଉଁଥିରେ ସେ ହାୱାଇରେ ଥିବା ଟେଲିସ୍କୋପ୍ ସଫ୍ଟୱେର୍ ଇମେଜ୍ ମାଧ୍ୟମରେ ଉଲ୍କାପିଣ୍ଡ ଖୋଜି ଦେଖାଇଛନ୍ତି। ଏପରିକି ଆବିଷ୍କୃତ ଉଲ୍କାପିଣ୍ଡଟିର ନାମ ବନିତାଙ୍କ ଅନୁସାରେ କରାଯିବ ବୋଲି ଜଣାଯାଇଛି। ତାଙ୍କର ଏହି ଆବିଷ୍କାରକୁ ନାସା ଓ ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନ ପରୀକ୍ଷା କରିବା ପରେ ଅନୁମୋଦନ କରିଛନ୍ତି।
ଜବାହର ନବୋଦୟ ବିଦ୍ୟାଳୟ ସମଗ୍ର ଦେଶରେ ଯେଉଁ ରହିଛି, ସେଥିରୁ 16ଟି ପିଲା ଏଥିରେ ସଫଳ ହେଇଛନ୍ତି। ପ୍ରାୟ 900 ଟିମ୍ ସମଗ୍ର ବିଶ୍ୱରେ ଏଥିରେ ସାମିଲ ହେଇଥିଲେ। ସେଥିରୁ ନଅଟି ଆଷ୍ଟ୍ରଏଡ଼୍ ଏ ପିଲାମାନେ ଖୋଜି ବାହାର କରିଛନ୍ତି। ବନିତା ଦାସ କେବଳ ଏକମାତ୍ର ଝିଅ ସେ ଓଡ଼ିଶାର। ଆଉ ତାର ଯେଉଁ ସ୍ୱପ୍ନ ରହିଛି କି ସେ ଭବିଷ୍ୟତରେ ଜଣେ ମହାକାଶ ବିଜ୍ଞାନୀ ହେବ, ତାର ଏଇଟା ପ୍ରଥମ ପାହାଚ। ତାର ଯେଉଁ ଏକାଗ୍ରତା, ତାର ଯେଉଁ ନିଷ୍ଠା ଆଉ ତାର ଯେଉଁ ସ୍ୱପ୍ନ ରହିଛି, ନିଶ୍ଚିତ ଭାବରେ ଏହା ସଫଳ ହେଉ ବୋଲି ମୁଁ କାମନା କରୁଛି।
ଝିଅର ଏଇ ସଫଳତା ପାଇଁ ବହୁତ ଖୁସି ଲାଗୁଛି। ସେ ପିଲାଦିନରୁ ସ୍ପେସ୍ ବିଷୟରେ ବହିପତ୍ର ପଢ଼ାପଢ଼ି କରେ, ତାର ପିକ୍ଚର୍ ସବୁ ଦେଖେ, ନିଜେ ବି ବହୁତ ଡ୍ରଇଂସ୍ ବନାଉଥିଲା। ଆଉ ଆଜି ତା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଯେଉଁଟାକୁ କି ସିଏ ନିଷ୍ଠାର ସହିତ କାମରେ ଲଗେଇଛି।
ମହାକାଶ ଗବେଷଣାରେ ଯୋଗଦେଇ ପ୍ରଥମ ଓଡ଼ିଆ ଭାବେ ନାଁ କମାଇଛନ୍ତି ବନିତା। ନିଜ ପ୍ରତିଭାରେ ପୁଣି ଥରେ ବିଶ୍ୱ ଦରବାରରେ ଓଡ଼ିଶାକୁ କରିଛନ୍ତି ଗୌରବାନ୍ୱିତ। ଛାତ୍ରୀ ଜଣଙ୍କ ଏହି ସଫଳତା ପାଇଁ ଶିକ୍ଷକଙ୍କଠାରୁ ଆରମ୍ଭ କରି ସ୍ପେସ୍ ଫାଉଣ୍ଡେସନର ସଦସ୍ୟ ଓ ନବରଙ୍ଗପୁରବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଗାମୀ ଭବିଷ୍ୟତରେ ଜଣେ ମହାକାଶ ବିଜ୍ଞାନୀ ହେବାକୁ ଲକ୍ଷ୍ୟ ରଖିଥିବା ବନିତାଙ୍କ ସ୍ୱପ୍ନ ଯେ ନିଶ୍ଚୟ ସାକାର ହେବ, ଏହା ଆମର ଆଶା। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।